ଏଠି ପିଆଜ ଟିକେ, ଟମାଟୋ ବି, ଖଟା ଟମାଟୋ ୟୁଜ୍ କରିବେ, ବହୁତ ହି ଭଲ ଲାଗିବ। ଖଟା ଖଟା ବେସରଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ।
ମା।
ହଁ।
କଣ ଦେଇକି?
ହଁ, ଏଇଟା ମୁଁ ହାତ ପୋଛି ଦେଇଦେବି। ବାସ୍, ଏଇଟା ଦେଇଦେବି। ଏବେ ମୁଁ ଆକୁ କଭର କରିନେଉଛି। ତ ଇଏ ଗୋଟେ ଛୁଆ କିଛି ବି ଦେଖିନି, ଯାଇଥିଲା ଆମ ସାଙ୍ଗରେ, ଖାଲି ମୋବାଇଲ ଦେଖି ଆସିଲା, କିଛି ବି ଡ୍ରେସ୍ ଦେଖିନଥିଲା। ତ କାଲି ଆସିଲା ପରେ ମୋତେ କହୁଛି କି ମାମା, ତୁ ମୋ ପାଇଁ କ'ଣ ଡ୍ରେସ୍ ଆଣିଲୁ, ଟିକେ ଦେଖେଇଲୁନି ତ। ମୁଁ କହିଲି ହଁ। Hello friend, good morning, Jay Jagannath. Welcome to my channel Odia ଝିଅ ମାନବୀ ଗୁଣ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଆଉ ସ୍ମାଇଲ୍ କରିଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10:30। ତ ମୁଁ ଏଠି ରେଡ଼ି ହେଇସାରିଛି ଆଉ ମର୍ଣ୍ଣିଂର ସବୁ କାମ ବି କମ୍ପ୍ଲିଟ୍ ମୋର ସରିଯାଇଛି, ଆଉ କିଛି ବି ନାହିଁ, ବାସ୍ ଅଛି ଲଞ୍ଚ ବନେଇବାର। ତ ଦେଖନ୍ତୁ, ମହାରାଜ ମାନେ ଏଇଠି ବସିକି, ତ ଭିଡ଼ିଓରେ
ମାମା।
ହୋଇପାରୁନି, ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି।
ମାମା।
ଦେଖନ୍ତୁ, ଏ ମହାରାଜ ମାନେ ଏଇଠି ବସିକି। ହଁ।
ଆଇସ୍କ୍ରିମ୍ କପ୍ ଦରକାର।
ହଁ, ଠିକ୍ ଅଛି, ଦେଉଛି। ତ ଦେଖନ୍ତୁ, ଏମାନେ ଏମିତି ବସିକି ହଇରାଣ କରୁଛନ୍ତି ଆଉ କୁଲର ଉପରେ ବସିକି। ହଁ, କିଛି କରିବନି। ଚେକ୍ ଚେକ୍। ତ ଦେଖିପାରୁଥିବେ ସେ କେତେ ହଇରାଣ ଏଠି କରୁଛନ୍ତି। ଆସିକି ସିଧା ଆମେ ବସିଛୁ ରୁମ୍ରେ, ସେ ଆସିକି ଏଠି ମାନେ ମାରିବାକୁ ମାନେ ଗୋଡ଼େଇ ଆସୁଛନ୍ତି। ତାଙ୍କ ମଦର ଏଇଠି ବସିଛନ୍ତି ଜଗିକି ତାଙ୍କୁ। ମୋ ସ୍କ୍ରିନ୍ଟାକୁ ଦେଇଦିଏ।
ଖିଟି ଖାଇନି, ପତଲା ଭଳିଆ ଅଛି।
ହୁଁ, ଚାଲ ହରି, ବହୁତ ବଡ଼ ବଡ଼ ଅଛନ୍ତି ଏଇଠି। ଚାଲ ହରି। ମାନେ ଦେଖିପାରୁଥିବେ ମାଙ୍କଡ଼ମାନେ କେମିତି ଏଇଠି କ'ଣ ହଇରାଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚରେ ବନେଇବାକୁ ଯାଉଛି। ଯେହେତୁ କାଲି ରାତିରେ ମାଛ ଆସିଥିଲା, ତ ମାଛ ଭଜା ଆଉ ପଖାଳ ଭାତ ଖିଆ ହେଇଯାଇଥିଲା। ଆଉ ବାକି ଅଛି କି ହଜବେଣ୍ଡ କହିଲେ କି ବହୁତ ଦିନ ହେଲା ମୁଁ ମାଛ ବେସର ଖାଇନି, ତ ମାଛ ବେସର ବନେଇବା ପାଇଁ। ତ ମୁଁ ଚାଲି ଏବେ ଯିବି କି ମାଛ ବେସର ବନେଇବି। ତ ମାଛ ବେସର କେମିତି କ'ଣ ବନାଉଛି ଆପଣମାନଙ୍କୁ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଚାଲିଲି ଫ୍ରିଜ୍ରୁ ଏବେ ବାହାର କରିନେବି ମାଛଟାକୁ, ଯେହେତୁ କାଲି ଭାଜିକି ରଖିଛି, ତାକୁ ବାହାର କରିଦିଏ, ତାପରେ ବନେଇବା ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ମୁଁ କେମିତି ବନାଉଛି ତ ମୁଁ ଆପଣମାନଙ୍କୁ ତ ସେୟାର କରିବି। ଆପଣମାନେ କେମିତି କ'ଣ ବନାଉଛନ୍ତି ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଭାତଟା ତ ରେଡ଼ି ହେଇ ଆସିଲାଣି। ତ ମୁଁ ଏବେ ଚାଲିଲି ଭାତଟାକୁ ଟିକେ ଗାଳିଦେବି। ତାପରେ ଆରେ ହଁ, ବ୍ରେଡ଼୍ ଥିଲା, ମୋର ମନ ନାହିଁ। ରହ, ଭିତରକୁ ଯାଆନି, ସେ ଅଛି, ସେ ଯାଉ, ଯାଇସାରୁ, ତାପରେ ଯିବୁ। ଦେଖନ୍ତୁ ପରେ ଏଠି ମାଛ ବେସର ପାଇଁ ମୁଁ ଏଠି ପିଆଜକୁ କାଟିକି ନେଇଯାଇଛି, ଏଠି ଟମାଟୋକୁ କାଟି ନେଇଛି, ଏଠି ଆମ୍ବୁଲକୁ ଭିଜେଇ ନେଇଛି, ଏଠି ରସୁଣ ଆଉ ଅଦାକୁ ଛେଚି ନେଇଛି, ଏପଟେ ଆଳୁଟାକୁ ଛାଣୁଛି। ଆଉ ଏଟା ଛାଣି ସାରିଲା ପରେ ବନେଇବି। ଆଉ ଏଠି ରହିଲା ସୋରିଷ, ଜିରା, ବାଦାମ ଆଉ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ତିନିଟାକ ଏଠି ଚାରିଟାକ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ରେଡ଼ି କରିନେଇଛି। ବାସ୍, ଆଉ ରହିଲା ବନେଇବା ବାକି। ଆଉ ତ ଚାଲନ୍ତୁ ଯିବା, ଫଟାଫଟ ବନେଇବା। ତ ଫ୍ରେଣ୍ଡସ୍, ଏଠି ମୁଁ ଶୁଖିଲା ଲଙ୍କା, ତେଜପତ୍ର ଦୁଇଟା ଆଉ ଜିରା ଆଉ ସୋରିଷ ଏଠି ମୁଁ ଫୁଟଣ ଦେଇଦେଇଛି। ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଇଠି ଏବେ ଫୁଟିଗଲାଣି। ଏବେ ମୁଁ ଛେଚିକି ରଖିଥିବା ଅଦା ଆଉ ରସୁଣକୁ ମୁଁ ଦେଇଦେଉଛି। ଆପଣ ଚାହିଁବେ ଯଦି ବି ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ। ତାପରେ ଟିକେ ହାତ ଧୋଇଦେବା। ନେଲା ପରେ ମୁଁ ଅଦା ଆଉ ରସୁଣ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେଉଛି। ଫ୍ରେଣ୍ଡସ୍, ଏଇଠି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ମୁଁ ଏଠି ପିଆଜ ବାହାର କରି ନେଇଛି।
ଆଉ ପିଆଜକୁ ଏବେ ଟିକେ ଫ୍ରାଏ ହେବା ପାଇଁ ଟିକେ ଛାଣି ନେଉଛି। ଆଉ ସେପଟେ ୱାସିଂ ମେସିନ୍ ଚଲେଇ ଦେଇଛି, ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ତ କପଡ଼ା ଯାହା ଥିଲା ତାକୁ କ୍ଲିନ୍ କରିବା ପାଇଁ ୱାସିଂ ମେସିନ୍। ଆଉ କୁନୁ ମାମା ସେପଟେ ରୁମ୍ରେ ବସିକି ପଢ଼ୁଛି, ତ ମୋର ଏପଟେ ରୋଷେଇ ଚାଲିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଆଜ ସିଝି ଆସିଲାଣି। ଏଠି ମୁଁ ଟିକେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କରିନେଲେ ଟିକେ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡ, ଏଠି ପିଆଜ ଟିକେ ସିଝି ଆସିଲାଣି। ଏବେ ମୁଁ ଏଠି ହାଲକା ଟିକେ ପାଣି ଆଡ଼୍ କରିନେଉଛି। ଟିକେ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିକି ଟିକେ କଷି ନେଉଛି ମୁଁ ପିଆଜ ସାଙ୍ଗରେ। ତ ଫ୍ରେଣ୍ଡସ୍, ଏଠି ପିଆଜ ଟିକେ ସିଝି ଆସିଲାଣି। ଏଇଠି ମୁଁ ଆଡ଼୍ କରିନେଉଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ୟୁଜ୍ କରୁଛି, ଆଉ ବେଶୀ କିଛି ନୁହଁ। ତ ବାସ୍ ଏତିକି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି କଞ୍ଚା ସ୍ମେଲ୍, ଧନିଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ କଷି ନେଉଛି। ଆଉ ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଡ଼୍ କରିଦେଉଛି ହଳଦୀ ପାଉଡ଼ର। ବାସ୍, ଏବେ ମୁଁ ମସଲାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା କଷି ନେଉଛି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ମସଲା ଟିକେ ହେଇଯିବା ପରେ ଟିକେ ଆଳୁ ଆଡ଼୍ କରିନେଇଛି। ଆଳୁକୁ ଟିକେ ଛାଣିକି ରଖିଥିଲି, ଆଉ ଟିକେ ସିଝିବାକୁ ଲାଗିଥିଲା ଥିଲା, ତ ସେଥିଲାଗି ମୁଁ ଏଠି ଆଳୁ ଆଡ଼୍ କରିନେଇଛି। ଆଳୁ ଆଡ଼୍ କଲା ପରେ ଏଠି ମୁଁ ଟମାଟୋକୁ ଆଡ଼୍ କରିନେଉଛି। ଟିକେ ନର୍ମାଲ୍ ଟମାଟୋ, ବେଶୀ ଖଟା ନୁହେଁ। ଆପଣ ଯଦି ଖଟା ଟମାଟୋ ଥିବ ବି ଖଟା ଟମାଟୋ ୟୁଜ୍ କରିବେ, ବହୁତ ହିଁ ଭଲ ଲାଗିବ। ଖଟା ଖଟା ବେସରଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ସେଟାକୁ ମୁଁ ଏବେ କଭର୍ କରିନେଉଛି ଜଲ୍ଦି ସିଝିବା ଲାଗି। ତ ଫ୍ରେଣ୍ଡସ୍, ଏଇଠି 2 ମିନିଟ୍ ହେଇଗଲାଣି। ଆସନ୍ତୁ ଯିବା ଟିକେ ଚେକ୍ କରିନେବା ମସଲାଟା ଆଉ ଟମାଟୋ ସିଝିଲାଣି କି ନାହିଁ। ଯିବା ଟିକେ ଚେକ୍ କରିନେବା। ଦେଖନ୍ତୁ, ବାସ୍ନା ତ ବଢ଼ିଆ ଆସିଲାଣି, ତା ସହିତ ବି ଟମାଟୋ ସବୁ ସିଝିଗଲାଣି। ଏଇଠି ମୁଁ ପାଣି ଆଡ଼୍ କରିନେଉଛି। ଟିକେ ହାଇ ଫ୍ଲେମ୍ ଛାଡ଼ି ନେଉଛି ଫୁଟିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିବା ଏବେ ପାଣିଟା ଫୁଟିଲାଣି। ହଁ, ଦେଖନ୍ତୁ, ପାଣିଟା ପୁରା ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ରଖିଥିବା ବେସରକୁ ଆଡ଼୍ କରିନେଉଛି।
ମା, ପଛରେ କଣ ଦେଇକି?
କ'ଣ ଏଇଟା ମୁଁ ହାତ ପୋଛି ଦେଇଛି। ବାସ୍, ଏଇଟା ଦେଇଦେଲି। ଏବେ ମୁଁ ଆକୁ କଭର୍ କରିନେଉଛି ଗୋଟେ ମିନିଟ୍ ଫୁଟିବା ପାଇଁ।
ଲାଗି।
ସେଟା ପୁରା ଭଲ ଭାବରେ ଫୁଟିଗଲାଣି। ଫୁଟିଯିବା ପରେ ମୁଁ ଏଠି ରଖିଥିବା ମାଛକୁ ଏଠି ଆଡ଼୍ କରିନେଉଛି। क्या हुआ?
ଗୋଟେ ପିସ୍ ମୋ ପାଟିରେ ଦେଇଦେବୁ।
ଫ୍ରିଜରେ ଅଛି ପରା। ଥଣ୍ଡା ଅଛି।
ଗରମ କରିବୁ କି?
ହଁ।
ଗରମ କଲେ ହିଁ ଭଲ ଲାଗିବ।
ହୁଁ, ତ ଏଠି ମାଛ ମୁଁ ଆଡ଼୍ କରିନେଲି। ମାଛ ଆଡ଼୍ କଲା ପରେ ଏବେ ଟିକେ ଫୁଟିବା ପାଇଁ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଦୁଇଟା କଞ୍ଚା ଲଙ୍କାର ମଝିରୁ ଏଠି କାଟିକି ଏଠି ଦୁଇଟା ଆଡ଼୍ କରିନେଇଛି। ଏଇଟା ବାସ୍ ଖାଲି ବାସ୍ନା ଲାଗେ।
ଏବେ ତ ମାଛ ଟିକେ ଫୁଟିଗଲାଣି। ଏଠି ମୁଁ ଆମ୍ବୁଲ ଆଡ଼୍ କରି ନେଉଛି। ତାପରେ ଏଠି ମୁଁ ଧନିଆ ପତ୍ର ଆଡ଼୍ କରି ନେଉଛି ଆଉ ଆକୁ କଭର୍ କରି ନେଉଛି 2 ମିନିଟ୍ ପାଇଁ।
ମୁଁ ତ ଏଠି ମାଛ ନେବି।
ଫାଇନାଲି ଫ୍ରେଣ୍ଡ, ଏବେ ମାଛ ବେସରଟା ରେଡ଼ି ହେଇଗଲା। ତ ମୁଁ ଗ୍ୟାସ୍ ଏବେ ଅଫ୍ କରିନେଇଛି। ତ ଦେଖନ୍ତୁ, ଡିମ୍ ବେସରଟି ରେଡ଼ି। ଆଉ ଏ ପଣ୍ଡିତ ଏଇଠି ଆମର ପାଠ ପଢ଼ୁଛନ୍ତି ଯେ ଏଠିକି ଟିକେ ଅଧିକ ମାମା ପାଖକୁ ଧାଇଁଛନ୍ତି ଏଠିକି। ଆଉ ଯାହା ବି କପଡ଼ା ସଫା କରିଥିଲି, ତାକୁ ନେଇକି ସବୁ ଶୁଖେଇଦେଲି। ଆଉ ଆପଣମାନଙ୍କୁ କହିଥିଲି କି କାଲି କି ଯାହା
ମାମା, ମୁଁ ତତେ ଏମିତି ଗୋଦି କରିକି ଯିବି।
ହଁ, ଗୁନୁମା ପାଇଁ ଯାହା ରଜକୁ ଡ୍ରେସ୍ ଆଣିଛି, ଆପଣମାନଙ୍କୁ କାଲି ଯାଇଥିଲି ଯେଉଁ, ତ ଦେଖେଇ ପାରିଲିନି। ଖାଲି ଯେହେତୁ ଭିଡ଼ିଓ ବହୁତ ରାତି ହେଇଯାଇଥିଲା, ତ ଦେଖେଇ ପାରିନଥିଲି। ତ ଫାଇନାଲି ଆଜି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଧନ ଏଠି ଆଣିକି ସବୁ।
ଆଗକୁ ଗୋଟେ ଡ୍ରେସ୍ ଦେଖି ଦିଅନ୍ତୁ।
ହୁଁ, ଏଠି ବସିକି ତମେ ଦେଖାଅ ଆଉ ଦେଖେଇବ ଗୁନୁ ମାମା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି।
My favorite t-shirt. ମୋ favorite.
Finally friend, ଯା ଟି ସାର୍ଟ ନେଇକି ଆସ, ସେ ଟି ସାର୍ଟ ନେଇକି ଆସ।
ମୁଁ ଦେଖେଇବି।
ହଁ, ତୁ ଦେଖେଇବୁ।
ମୁଁ ବାପାକୁ ତାକୁ ଦେଖାଉଛ।
ହଁ।
ନାଇଁ, ଏଇଟା ମତେ ଦେ।
ତ ଏଇଟା ଗୋଟେ ଟି ସାର୍ଟ, ଯାହାକି ମୋତେ ପ୍ଲେନ୍ ଅଛି ଆଉ ଏମିତି ଟିକେ କାମ ଅଛି। ମୋତେ ଭଲ ଲାଗିଥିଲା, ତ ସେଥିଲାଗି ମୁଁ ଏଇଟା ନେଇ ଆସିଛି, ତ ଡେଲି ୟୁଜ୍ ପାଇଁ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗୋଟେ ବକ୍ସ ଅଛି। ଚାଲ ଦେଖିବା କେମିତି ଡ୍ରେସ୍ ଅଛି।
ତ କୁନୁ ମାମା ଦେଖାଉଛନ୍ତି, ତ ଦେଖନ୍ତୁ।
ଏଇଟା ଏଇ ବକ୍ସ ଭିତରେ ପୁଣି
ଏମିତି।
ଏମିତି।
ଏମିତି କର।
ହଁ। ପୁଣି ଟାଟା, ଗୋଟେ ଫ୍ରକ୍।
ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ୱାନ୍ ପିସ୍, ଯୋଉଟାକି ମୋତେ ଏଇଟା କଲର୍ଟା ବି ବହୁତ ଭଲ ଲାଗିଲା ଆଉ ଡିଜାଇନଟା ଗୁନୁ ଯେହେତୁ ପିନ୍ଧିନଥିଲା, ମୁଁ କହିଲି ଏଇଟା ନେଇକି ଆସିଲି ସେଥିଲାଗି। ଆଉ ଡେନିମର ଥିଲା, ଡେନିମର ତାକୁ ପିନ୍ଧେଇଲି, ତ ଏତେ ଭଲ ଲାଗିଲାନି, ତ ସେଥିଲାଗି ନେଇକି ଆସିଲି ଏଇଟା।
ଶୁଣ। ଶୁଣ।
କଟନର ନେଇକି ଆସିଲି।
ଫ୍ରେଣ୍ଡସ୍, ମତେ ହେଲୋ କିଟି ବହୁତ ପସନ୍ଦ। ଦେଖ, ଏଠି ହେଲୋ କିଟି ଲେଖା ଏଇଠି।
ତ ଏଇଟା ହେଉଛି ତାର ବେଲ୍ଟ, ଯୋଉଟାକି ଏମିତି ପିନ୍ଧିଲା ପରେ
ହଁ, ଏମିତି ଲଗେଇବା।
ଡିଜାଇନ ଲଗା ହବ ତାର ଷ୍ଟାଇଲ। ଡେନିମର ଯୋଉଟା ଥିଲା, ସେଟା ଡିଜାଇନଟା ଟିକେ ଭଲ ଥିଲା, ପ୍ରାଇସ୍ ବି ବହୁତ ଭଲ ଥିଲା। ଆଉ ତା ସହିତ ତାର ବ୍ୟାଗ୍ ବି ଥିଲା, ସାଇଡ୍ ବ୍ୟାଗ୍ ଥିଲା। ତ ମୋତେ ଏଇଟା ଭଲ ଲାଗୁଥିଲା। କିନ୍ତୁ ୟାକୁ ପିନ୍ଧେଇଲା ପରେ ନା ଏତେ କମ୍ଫର୍ଟେବୁଲ୍ ମୋତେ ଫିଲ୍ ହେଲାନି କି ନାଇଁ ୟାକୁ ଭଲ ଲାଗିବ, କାହିଁକିନା ଏଇ ଯେହେତୁ କମଜୋର ଅଛି, ପତଲା ଅଛି, ତ ସେଇଟା ଟିକେ ବଡ଼ ଥିଲା। ମୁଁ ଭାବିଲି ଆଉ ଗୋଟେ ଛୋଟ ସାଇଜ୍ ଯଦି ଅଛି କି ଆପଣ ଦେଖନ୍ତୁ, ସେ ଛୋଟ ସାଇଜ୍ ବି ମିଳିଲାନି। ତ ସେଥିଲାଗି ଏଇଟା ବି ଭଲ ଲାଗିଲା ସେକେଣ୍ଡରେ, ତ ଏଇଟା ନେଇ ଆସିଲି। ଆଉ ଦୁଇ ତିନିଟା ଥିଲା, ଏମିତି ବି ମାନେ କପଡ଼ା ବି ମୋତେ ଭଲ ଲାଗୁନଥିଲା, ସେଥିଲାଗି ନେଇ ଆସିଲିନି।
ଆଉ ଗୋଟେ ବି ଅଛି ସେ। Wow, amazing!
ହଁ, ତ ଇଏ ଗୋଟେ ଛୁଆ କିଛି ବି ଦେଖିନି, ଯାଇଥିଲା ଆମ ସାଙ୍ଗରେ, ଖାଲି ମୋବାଇଲ ଦେଖି ଦେଖି ଆସିଲା, କିଛି ବି ଡ୍ରେସ୍ ଦେଖିନଥିଲା। ତ କାଲି ଆସିଲା ପରେ ମତେ କହୁଛି କି ମାମା, ତୁ ମୋ ପାଇଁ କଣ ଡ୍ରେସ୍ ଆଣିଲୁ, ଟିକେ ଦେଖେଇଲୁନି ତ। ମୁଁ କହିଲି ହଁ।
ଓରା ସିଧା ମ।
ଦିଅ, ମତେ ଦିଅ।
ମୁଁ ରଖିବି।
ତ friends, ଏଇଟା ଆଉ ଗୋଟେ ହେଲା ଟପ୍।
ନା, ମୁଁ ଫ୍ରେଣ୍ଡ, ଏଇଟା ହେଲା ଆଉ ଗୋଟେ ଟପ୍ସ। ଟଙ୍ଗ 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 ଟଙ୍ଗ। ପ୍ୟାଣ୍ଟ ତା ଭିତରେ ଅଛି। ଦେଖନ୍ତୁ, ବ୍ୟୁଟିଫୁଲ ଜିନ୍ସ ପ୍ୟାଣ୍ଟ। ବାह ବାह ରେ ବାବା ବାହ! ନେକ୍ସଟ ବାଲା ଦେଖିବା।
ତ ଏଇଟା ହେଲା ହଟ୍ ପ୍ୟାଣ୍ଟ, ତା ସହିତ ଏଇଟା ହେଲା ଟପ୍ସ। ଏଇଟା ବି ମୋତେ ଭଲ ଲାଗିଲା, ତ ସେଥିଲାଗି ଏଇଟା ନେଇ ଆସିଲି। ଆଉ ଡିଜାଇନଟା ତ ଦେଖିପାରୁଥିବେ, ଭଲ ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ କାଙ୍ଗାରୁ।
କଙ୍ଗାରୁ।
କଙ୍ଗାରୁ। ଦେଖନ୍ତୁ, ଚାଲନ୍ତୁ ଏଇଟାକୁ ବି ଅନବକ୍ସିଂ କରିବା, ଏଇ କଙ୍ଗାରୁ ବାଲାକୁ, ଏଇ କ୍ୟୁଟ୍ ବାଲା କଙ୍ଗାରୁ। वाह रे बाबा वाह! दिल में तेरा था साथ रहता है नहीं बाबा। ମୁଁ ଡ୍ରେସ୍ ଦେଖନ୍ତୁ, ଦେଖନ୍ତୁ, ଏଇଟା ଆଉ ଗୋଟେ। ଏଇଟା ପୁଅ ପିଲା ଭଳିଆ ଲାଗୁଛି। ଦେଖ, ପ୍ୟାଣ୍ଟଟା କେମିତି ଅଛି ଦେଖିବ।
ତ ଦେଖନ୍ତୁ, ଏଇଟା ଗୋଟେ ଟପ୍, ଯେଉଁଟାକି ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ ତାର କିଛି ମୋ ପାଖରେ ନଥିଲା, ତ ଏଇଟା ହ୍ୱାଇଟ୍ କଲର୍ଟା ମୋତେ ଭଲ ଲାଗିଲା, ତ ଏଇଟା ନେଇ ଆସିଛି।
ପ୍ୟାଣ୍ଟ। ୱାଓ, ଏକଦମ।
ଆଉ ଏଇଟା ହଉଛି, ରହ ମାମା, ଏଇଟା ହଉଛି ଏଇଟା ସ୍କର୍ଟ ଡିଜାଇନ। ଏଇଟା ହେଉଛି କ୍ରିମ୍ କଲର୍ର ସ୍କର୍ଟ। ତ ଏଇଟା ବି ମୋତେ ଭଲ ଲାଗିଲା, ତ ସେଥିଲାଗି ଏଇଟା ନେଇ ଆସିଛି।
ଦବୁ, ଦବୁ, ଦବୁ।
ବାସ୍, ଏତିକି ଡ୍ରେସ୍।
ଏଇଟା ଫ୍ରେଣ୍ଡସ୍, ଏତ ତରତର କୁହନ୍ତି।
ଡ୍ରେସ୍ ଆଣିଥିଲି, ଦେଖେଇଦେଲି। ଆଉ କି ଘରକୁ ଛୋଟ ମୋଟ ଜିନିଷ, ଯେମିତିକି ଡଷ୍ଟବିନ୍ ହେଲା କି ଇଆଡ଼େ ସେଇଟା କ'ଣ ଆପଣମାନଙ୍କୁ ଦେଖେଇବି, ସେଇଟା ନେଇକି ଆସିଥିଲି। ତ ଏମିତି ଥିଲା। ତ ଏବେ ଆକୁ ସବୁ ସଜାଡ଼ିକି ରଖିନେବି, ରଜରେ ପିନ୍ଧିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବନ୍ଦ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଇଥିଲି କପଡ଼ା ଶୁଖିବା ପାଇଁ। ତ ଦେଖନ୍ତୁ, ଇଏ ବସିକି ମଟର ଖାଉଥିଲେ। ମହାରାଣୀ ଆମର ମଟର ଖାଉ ଖାଉ କ'ଣ କରିଛନ୍ତି। ତ ମଟର ଖାଉ ଖାଉ ଦାନ୍ତକୁ ଦେଖନ୍ତୁ କେମିତି କ'ଣ କରିଛି ଯେ ଦାନ୍ତଟାରୁ ବ୍ଲଡ଼ ବ୍ଲିଡ଼ିଂ ତ ହେଉଥିଲା, ଏବେ କମିଗଲା, ବ୍ଲିଡ଼ିଂ କମିଗଲାଣି, ପୋଛାପୋଛି କଲା, ଦାନ୍ତଟା ପୁରା ହଲୁଛି। ଏତେ ବଦମାସି ଏବେ କରୁଛି। ତାକୁ ମନା କରିଗଲି ଯେ ତୁ ମଟର ଖାନି ମାମା।
ଶୁଭିଲା କି?
ମତେ ଶୁଭିଲା କି ଗଲା, ତୁ ଏବେ ବୁଢ଼ୀ ହେଇଗଲୁ ନା?
ନାଇଁ।
ହଁ।
ଗୋଟେ ଗୋଟେ ଦାନ୍ତ ଭାଙ୍ଗିଲେ ନା ଛୋଟ ପିଲାଙ୍କର ଦାନ୍ତ ଭାଙ୍ଗେ, ଆଉ ଗୋଟେ ନୂଆ ଦାନ୍ତ ହୁଏ।
ଦାନ୍ତ କେମିତି ହବ? ତୋର ତ ଏଜ୍ ହେଇନି ନା। ଏଟା ତ 6 ଇୟର୍ସ ପରେ ଯଦି ଦାନ୍ତଟା ଭାଙ୍ଗିଥାନ୍ତା, ତୋତେ ନୂଆ ଦାନ୍ତଟା ହେଇଥାନ୍ତା। ତୋତେ ତ 5 ଇୟର୍ସ ବର୍ତ୍ତମାନ ହେଇଛି। ତୋତେ ଦେଖିବୁ ନା ତିସା ଦିଦିର ନା ଲିଜା ଦିଦି, କାହାର ବି ଦାନ୍ତ ଖସିନି। ଆଉ ବାଦଲ ଭାଇକି ସିନା 7 ଇୟର୍ସ ହେଇଥିଲା ଦାନ୍ତ ଖସି ହେଇଥିଲା, ନା ଚାନ୍ଦିନୀର କାହାର ଖସିଛି କି? ଦେଖେ, ତୋର ହିଁ ଫାର୍ଷ୍ଟ ଟାଇମ୍ ଖସିଛି।
ନାଇଁ, 5 ଇୟର୍ସ।
ତୁ ବୁଢୀ ହେଇଗଲୁ।
ନାଇଁ, 5 ଇୟର୍ସ ବି ଭାଙ୍ଗିଲେ ହୁଏ।
ନାଇଁ, ଆଉ ହବନି।
ହଁ, ସତରେ ହବ। ଟାଇମ୍ ବହୁତ ଦିନ ଲାଗିଯିବ। ହେଲେ ଆଗ ଗୋଟେ ଛୋଟ ଦାନ୍ତ ହବ, ପୁଣି ବଡ ଦାନ୍ତ ହବ।
କାଟୁଛି?
ହଁ।
ଓ ବିଜା ତୁ ଏକ ନମ୍ବର। ଏଇ ଲାଗିନି ଏଟାରେ।
କୋଉଟା ହଲଚଲ ହଉଛି କହିବ ଏଠି କର।
ଦେଖନ୍ତୁ କ'ଣ ଏଇ ଅବସ୍ଥା କରିଛି ଦାନ୍ତର। ମାମା।
ମୁଁ କଟୁଛି।
କାଟୁଛି?
ହଁ।
ହଉ, କାଟୁ ଟିକେ, ଭଲ ଲାଗିବ।
ଭିକ କ୍ରିମ୍ ଲଗେଇଦବୁ।
ତୁମକୁ ଲାଜ ଅଛି।
ମୋନାଲିସା, ତୋ ଦାନ୍ତ ତ ଭାଙ୍ଗିଲେ ମତେ ଭାରି ଖୁସି ଲାଗିଥାନ୍ତା।
ମୁଁ ଦାନ୍ତ କାହିଁ ଭାଙ୍ଗିବ? ମୁଁ କ'ଣ ବଦମାସି କାମ କରୁଛି କି? ଆଁ?
ହଁ?
ଭାତ ଖାଇବୁନି ନା? ତୋ ଦାନ୍ତ ଭାଙ୍ଗିଗଲା?
ଖାଇବେ। ଖାଇବେ ନା?
ନାଇଁ, ଭାତ ଖାଇଦେ ଯେ, ଭାତ ମୁଁ ଚକଟିକି ଦେଇଦେବି, କିନ୍ତୁ ମାଛଟା ଖାଇପାରିବୁନି।
ମାଛଟା ମୁଁ କଡ଼ରେ ରଖିକି ଖାଇଦେବି।
ଆଉ କେମିତି କରିବୁ? ତୋର ବିନ୍ଧା ହବ। ମାଛ ତ ଗଲା ଆଜି କ୍ୟାନସଲ ତୋର।
ନାଇଁ, କେମିତି ଦାନ୍ତ ଖାଇବି? ଦେଖ ନା, ଯୋଉଟା ଠିକ ଅଛି ନା, ସେଇ ଦାନ୍ତ ତାରେ।
ହଁ।
ହଁ।
ନାଇଁ, ତ ହବନି।
ସତରେ ହବ। ସତରେ ହବ।
ମୁଁ କହିଲି ତ ଗଲା ଆଜି ମାଛ ଖାଇପାରିବନି ଆଉ।
ମାଛ ତ ପାଟିକୁ ଟିକେ ଦବୁ ମାଛ। ଏତେ ଟେଷ୍ଟି ମାଛଟା ଟିକେ ପାଟିକୁ ଦେ।
ମାଛ ଭଜା ଖାଇବୁ ନା ମଞ୍ଜି ଖାଇବୁ?
ମାଛ ଭଜା।